ସମସ୍ତଙ୍କୁ ପ୍ରଥମେ ନମସ୍କାର। ତ ଭଜନରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଆଜି ଗୋଟେ ରିଲିଜ୍ ହେଇଛି ଗୋଟେ ବାବୁ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଫଗୁଣ ଆସିଛି ଫେରି। ତ ବହୁତ ସୁନ୍ଦର ହେଇଛି ଷ୍ଟୋରିଟି। ତ ଆପଣମାନେ ଯଦି ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓଟି ଦେଖନ୍ତୁ। ଦୁଇଟା ପରିବାରକୁ ନେଇ ଭିଡ଼ିଓଟି ହେଇଛି, ଷ୍ଟୋରିଟି ହେଇଛି। ଆଉ ଯେଉଁଥିରେ ଆମର ପ୍ରଦୋଷ ଭାଇ ଅଛନ୍ତି ହିରୋ, ତାଙ୍କ ହିରୋଇନ୍ ଭୂମିକାରେ ଅଛନ୍ତି ପ୍ରିୟଙ୍କା ମ୍ୟାଡ଼ାମ୍। ତ ଆମର କ୍ୟାରେକ୍ଟର ରହିଛି, ଚରିତ୍ର ରହିଛି ଭାଇ ଭାଉଜଙ୍କର ଚରିତ୍ର। ତ ବହୁତ ସୁନ୍ଦର ଷ୍ଟୋରି, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯାଆନ୍ତୁ, ଜଲ୍ଦି ଜଲ୍ଦି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ଷ୍ଟୋରିଟି ଦୁଇଟି ପରିବାରକୁ ନେଇକରି ଷ୍ଟୋରି ହେଇଛି। ହିରୋଇନ୍ ମାନେ ହିରୋ ହିରୋଇନ୍ ଯେଉଁ ଭଲ ପାଉଛନ୍ତି, ତାଙ୍କ ଭିତରେ ଦୁଇ ଜଣ ଦୁଇ ଜଣ ଭିତରେ ଭଲ ପାଉଛନ୍ତି। ତ ହିରୋଇନ୍ ଜାଣିନାହାନ୍ତି ଯେ ତାଙ୍କ ଘରକୁ ପ୍ରସ୍ତାବ ଆସିଛି, ହିରୋ ବି ଜାଣିନାହାନ୍ତି ଯେ ତାଙ୍କ ଭାଇ ପ୍ରସ୍ତାବ ଦେଇକି ପଠେଇଛନ୍ତି। ତ ବହୁତ ସୁନ୍ଦର ଷ୍ଟୋରି ହେଇଛି। କହିଦେଲେ ତ ଆପଣମାନେ ଆଉ ଇଏ କରିଦେବେ, ଦେଖିବେନି ଭିଡ଼ିଓଟି। ଆପଣମାନେ ଯାଆନ୍ତୁ, ଦେଖିବେ, ନିଶ୍ଚିନ୍ତ ଭଲ ଲାଗିବ।
ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର। ତ ଭିଡ଼ିଓଟି ବହୁତ ଭଲ ହେଇଛି, ଆଉ ଖାସ୍ କରି ଭିଡ଼ିଓର ଷ୍ଟୋରିର ଗୋଟେ ଭଲ ଜିନିଷ ଅଛି, ଦୁଇଟି ପରିବାରକୁ ନେଇକି ଷ୍ଟୋରି ହେଇଛି। ଗୋଟେ ବଡ଼ ଭାଇ ତା ସାନ ଭାଇ ପ୍ରତି କେମିତି କର୍ତ୍ତବ୍ୟ କରୁଛି, ଆଉ ଗୋଟେ ସାନ ଭାଇ ତା ବଡ଼ ଭାଇ ପ୍ରତି କେତେ ସମ୍ମାନର ସହିତ ତା ପ୍ରେମକୁ ବଳି ଦେବା ପାଇଁ ବସିଛି। ସେ କଥାଟାକୁ ବୁଝିକିରି ଝିଅର ଆଉ ପୁଅର ଭାଇମାନେ ତାଙ୍କ ତାଙ୍କ ଭିତରେ ବାହାଘର ଠିକ୍ କରିଛନ୍ତି, ତାଙ୍କ ମନକୁ ବୁଝିକି। ତେଣୁ ସମସ୍ତେ ଯାଇ ଭିଡ଼ିଓଟି ଦେଖନ୍ତୁ। ଆମର କ୍ୟାରେକ୍ଟର ଅଛି ଭାଇ ଭାଉଜ, ଆଉ ଆମେ ବି ଚେଷ୍ଟା କରୁଛୁ ଭିଡ଼ିଓଟିକୁ, କାରଣ ଆମ କ୍ୟାରେକ୍ଟରକୁ ଭଲ ଭାବରେ ଲିଭେଇବା ପାଇଁ। ଆଉ ବାକି ଆପଣମାନେ ଦେଖିଲେ ହିଁ କମେଣ୍ଟ କରିବେ, ମତାମତ ଦେବେ ଭିଡ଼ିଓଟି କେମିତି ଲାଗୁଛି। ଆଉ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ନାଇଁ, ଯେଉଁ ଆମର ଦିଅର କ୍ୟାରେକ୍ଟର ଅଛନ୍ତି ପ୍ରଦୋଷ ଭାଇ, ମାନେ ଏଥିରେ ତାଙ୍କର ଲଭ୍ ଅଛି, କିନ୍ତୁ ସେ ଲଭ୍ଟାକୁ ପ୍ରକାଶ କରିପାରୁନାହାନ୍ତି, କାହିଁକିନା ସେ ତାଙ୍କ ବଡ଼ ଭାଇଙ୍କୁ ବହୁତ ଡରନ୍ତି, ବହୁତ ସମ୍ମାନ କରନ୍ତି। ସେଥିପାଇଁକା ସେ ତାଙ୍କ ପ୍ରେମଟାକୁ ସେମାନେ ସିଏ କହିପାରୁନାହାନ୍ତି ଘରେ। କିନ୍ତୁ ଭାଇ ତାଙ୍କ ମନ କଥା ବୁଝିକି, ମାନେ ଭାଉଜ ଜାଣିଛନ୍ତି, ମାନେ ମୁଁ ଜାଣିଛି କିନ୍ତୁ ମୁଁ ବି କହିପାରୁନି, କିନ୍ତୁ ଭାଇ ତାଙ୍କ ମନ କଥା ବୁଝିକି ତାଙ୍କର ବାହାଘର ଠିକ୍ କରିଛନ୍ତି ନିର୍ବନ୍ଧ। ଆଉ ନିର୍ବନ୍ଧ ଦିନ ହିଁ ସେ ଜାଣୁଛନ୍ତି ଯେ ତାଙ୍କ ଲଭ୍ ବିଷୟରେ ତାଙ୍କ ଭାଇ ଜାଣିଛନ୍ତି, ଆଉ ଏ ଆରେଞ୍ଜମେଣ୍ଟ ସବୁ ସିଏ ହିଁ କରିଛନ୍ତି। ଆଉ ସେମିତି ତ ଆମେ ଆଶା ରଖିନୁ, କାହିଁକିନା ଆମେ ଜଣେ ନର୍ମାଲ୍ ଫ୍ୟାମିଲିରୁ, ଆମର ୟୁଟ୍ୟୁବରେ ଆମେ ଯେଉଁ ଭିଡ଼ିଓ କରୁଛୁ ଗୋଟା ଖୁସିରେ କରୁଛୁ। ଆଉ ଯଦି ଦର୍ଶକମାନଙ୍କ ଭଲ ପାଇବା ରୁହେ ଆଉ ଆଶୀର୍ବାଦ ରୁହେ, ଆଉ ଯେ ପର୍ଯ୍ୟନ୍ତ ଆମେ ଯାଇପାରିବୁ ଚେଷ୍ଟା କରିବୁ ଯିବା ପାଇଁ।